କମ୍ପ୍ୟୁଟର ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ସଚେତନତା ରଥ କୁଚିଣ୍ଡା ଅଞ୍ଚଳ ବୁଲିଲା। ସମ୍ବଲପୁରସ୍ଥିତ ଓଡ଼ିଶା ଓପନ୍ ୟୁନିଭର୍ସିଟି ପକ୍ଷରୁ କମ୍ପ୍ୟୁଟର ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ଏକ ସଚେତନତା ରଥ ସମଗ୍ର ଓଡ଼ିଶା ଭ୍ରମଣ କରିବା ସହ ସଚେତନତାର ବାର୍ତ୍ତା ଦେଇ ଆସୁଛି। ଏହି କ୍ରମରେ ଆଜି ସକାଳ 10ଟା ସମୟରେ କୁଚିଣ୍ଡାସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏହି ରଥକୁ ସବୁଜ ପତାକା ଦେଖାଇ ଓ ନଡ଼ିଆ ଭାଙ୍ଗି ଶିକ୍ଷାବିତ୍ ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏସିଇ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ରାଜେଶ କୁମାର ଶର୍ମାଙ୍କ ସଂଯୋଜନାରେ ଆୟୋଜିତ ସଂକ୍ଷିପ୍ତ ସଚେତନତା ସଭାରେ ମୁଖ୍ୟ ଅତିଥି ଶ୍ରୀ ନାୟକ କମ୍ପ୍ୟୁଟର ସାକ୍ଷରତା ନିତାନ୍ତ ଜରୁରୀ ଥିବାବେଳେ ଏହାକୁ ନେଇ ଠକାମି ପ୍ରତି ସଜାଗ ରହିବାକୁ ସମସ୍ତେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏକାଡେମୀ ଫର୍ କମ୍ପ୍ୟୁଟର ଏଜୁକେସନ୍ ନିର୍ଦ୍ଦେଶକ ଶ୍ରୀ ଶର୍ମା ଓପନ୍ ୟୁନିଭର୍ସିଟି ଓ ଏସିଇର ଶିକ୍ଷା ପ୍ରଣାଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ରଥକୁ ହାତକୁ ହଲାଇ ବିଦାୟ ଜଣାଇଥିଲେ। ଏହି ଅବସରରେ କେନ୍ଦ୍ରର କର୍ମକର୍ତ୍ତାଗଣ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରଥ ସାତକମା, ପୁରୁଣାପାଣି, ହାଡ଼ିପାଳି, ପରୁଆଭାଡ଼ି, ଅଡ୍ଡାବାହାଲ, ଗୋଛରା, କୁନ୍ତରା, କୁସୁମୀ, ଲଇଡା, ଗୁନାଦେଇ, କୁଚିଣ୍ଡା ଏନ୍ଏସି ଅଞ୍ଚଳ ପରିକ୍ରମା କରିଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସର୍ବଶ୍ରୀ ଧରଣୀ ସହସିଆ, ତାପସ ନାୟକ, ସୁଶ୍ରୀ ଝୁନି ବେହେରା, ଭାରତୀ କୁସୁମ, ପୂଜା ପରୁଆ, ଜଗନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଗତକାଲି ଜମନକିରା ବ୍ଲକରେ ସଚେତନତା ରଥ ବୁଲୁଥିବା ବେଳେ ଆସନ୍ତାକାଲି ବାମରା ବ୍ଲକରେ ଏହି ରଥ ପରିକ୍ରମା କରିବ ବୋଲି ଜଣାଯାଇଛି। Bureau report, AK news.